ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଳୁରେ ଆମେ ପକୋଡ଼ି ବନେଇବା ଶିଖିବା। ତ ମୁଁ ଗୋଟେ ଆଳୁକୁ ନେଇଯାଇଥିଲି, ସେଇଟାକୁ ସ୍ଲାଇସ୍ କରିକି କାଟି ଦେଇଥିଲି। ତାପରେ କିଛି ବେସନ ନେଇଥିଲି ଆଉ କୁରକୁରେ ହେବା ପାଇଁ ସେଥିରେ କିଛି ମଇଦା ନେଇଯାଇଥିଲି। ତାପରେ ଲୁଣ, କିଛି ଜିରା ଆଉ କିଛି ହଳଦୀ କାଟି ରଖିଦେଇଥିଲି। ତାପରେ କଟା ଧନିଆ ପତ୍ର ଏବଂ ଲଙ୍କାଗୁଣ୍ଡକୁ ଛେଚିକି ରଖିଦେଇଥିଲି। ତାପରେ ଏଇସବୁ ଜିନିଷକୁ ମୁଁ ବେସନ ଆଉ ଏ ସହିତ ମିଶାଇଦେବି। ତ ବେସନ ସହିତ ଫାଷ୍ଟ ଅଦା ମିଶାଇଲି। ଅଦା ପକାଇ ସାରିଲା ପରେ ତାକୁ ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଜିରା, ହଳଦୀ ଗୁଣ୍ଡ ଏବଂ ଲୁଣକୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ୟାକୁ ଭଲସେ ମିକ୍ସ କରିଦେବି। ତ ଏଥିରେ ଭଲସେ ଆକୁ ଗୋଳେଇଦେବି। ଆକୁ ଭଲସେ ଗୋଳେଇ ସାରିଲା ପରେ ତା ଉପରେ ଧନିଆ ପତ୍ରକୁ ପକାଇଦେବି। ତାକୁ ଧନିଆ ପତ୍ର ପକାଇ ସାରିକି ଟିକେ ଭଲସେ ଗୋଳେଇଦେବି। ଗୋଳେଇ ଦେଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରିବି। ପାଣିକୁ ଆଡ଼୍ କରିକି ଏଟାକୁ ଗୋଳେଇବି, ଯେମିତିକି ବେସନଟା ଟିକେ ବହଳିଆ ବହଳିଆ ରହିବ। ଯେହେତୁ ଆମେ ସେଥିରେ ପକୋଡ଼ା ବନେଇବା, ତ ବେଶୀ ପାଣିଆ କରିବା ନାହିଁ। ତ ପାଣି ଟିକେ ଟିକେ ଆଡ଼୍ କରିକି ଏଟାକୁ ଭଲସେ ଗୋଳେଇ ଦେବା। ଏବେ ଭଲସେ ଗୋଳେଇ ହେଇସାରିଲା ପରେ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଲେ ତାହେଲେ ଏବେ ଆମର ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ତ ତାପରେ ଆମେ ଯେଉଁ କଟା ରହିଥିବ ଆଳୁଟାକୁ ଆଣିକି ତା ଭିତରେ ଆସ୍ତେ ପକାଇ ଟିକେ ସୋଡ଼ା ପକାଇଦେବା। ସୋଡ଼ା ପକାଇ ସାରିଲା ପରେ ଗ୍ୟାସ୍ରେ କଡ଼େଇକୁ ଗରମ କରିଦେବା। ଗ୍ୟାସ୍ରେ କଡ଼େଇ ଗରମ ହୋଇସାରିଲା ପରେ ତାପରେ ଆଳୁକୁ ଆଣିକି ତା ଭିତରେ ବୁଡ଼େଇ ବୁଡ଼େଇ ଏପଟ ସେପଟ ବୁଡ଼େଇ ଦେବା। ତାପରେ ତେଲରେ ତାକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ହୋଇକି ଫୁଲୁଛି ଏବଂ କ୍ରିସ୍ପି କ୍ରିସ୍ପି ହେଇଥିବ। ତ ଏଇଭଳି ସବୁ ଆଳୁ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ପକାଇ ସାରିଲା ପରେ ଭଲସେ ଛାଣିଦେବା ୟାକୁ। ତ ଦେଖନ୍ତୁ, ଆମର ବର୍ତ୍ତମାନ ହୋଇଗଲା ଇଏ। ତ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।